A very good morning to all of you. ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଆଜି ମୋର ଦିନର ଷ୍ଟାର୍ଟିଂ ହେଇଛି 5ଟା 10 15 I think ହେଲାଣି। ମୋର ସବୁ କାମ ସରିଲା ବେଳୁ, ମାନେ ଫ୍ରେସନ୍ ଅପ୍ ହେଇକି ବସିଲା ବେଳୁ ହେଇଗଲାଣି 6, ହଁ, 6 ହେଇଗଲାଣି। 6ଟାରୁ 7ଟା ଯାଏ ମୁଁ ଯେମିତିକି ଗୋଟେ ଘଣ୍ଟାଟେ ପଢ଼ିପାରିଲି। ସମୟ ବାହାରିଲା ଘଣ୍ଟାଟେ, ସକାଳୁ ସକାଳୁ ଘଣ୍ଟାଟେ ପଢ଼ିକି ତାପରେ ମୁଁ ଗଲି ମୁଁ ମୋର ରୋଷେଇବାସ ଯାହା ବି କାମ ସାରିବାକୁ। ଦେଖନ୍ତୁ, ପାଖରେ ପୁଅ ବସିଛି। ବ୍ୟାକଗ୍ରାଉଣ୍ଡରୁ ଟିକେ ଆପଣଙ୍କୁ ସାଉଣ୍ଡ ଆସୁଥିବ, ଇଗ୍ନୋର କରିବେ ପ୍ଲିଜ୍। ସେ ଶୁଣୁନି ହିଁ, କ'ଣ କରିବା କୁହନ୍ତୁ? ତ ଏବେ ଆଜି ମୁଁ ପଢ଼ୁଛି ବାୟୋଲୋଜି। ଦେଖନ୍ତୁ, ଯେମିତିକି ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କି ଜେଟି ପାଇଁ ମଧ୍ୟ ମୁଁ ପ୍ରିପାରେସନ୍ କରିବି ଆଉ SSB TGT ପାଇଁ, ବୋଥ୍ ପାଇଁ ପ୍ରିପାରେସନ୍ କରିବି। କିନ୍ତୁ ଜେଟି ପାଇଁ ମୁଁ ପ୍ରିପାରେସନ୍ ଥରେ ଗୋଟେ ଦିନ 2 ଦିନ ଏମିତି ଆରମ୍ଭ ବି କରିଛି। କାହିଁକିନା ଦେଖନ୍ତୁ, ସେମିତି ଲେଖା ପଡ଼ୁନଥିଲା। ଏବେ ସାର୍ଙ୍କର ରିସେଣ୍ଟଲି ସାର୍ ଗୋଟେ ଚାପ୍ଟର ମାନେ କଭର୍ କରିଛନ୍ତି। ସେ ଚାପ୍ଟରଟା ମାନେ ସେକେଣ୍ଡାରୀ ଗ୍ରୋଥ୍। ତ ତାଙ୍କର ସେଇ ଚାପ୍ଟରର ସେ PDF ଜମା ମଧ୍ୟ ସେଣ୍ଡ କରିନଥିଲେ। ଏବେ 2 ଡେଜ୍ ହେଲା ସେ ସବୁ PDF ବଗେରା ସବୁ ଛାଡ଼ିଛନ୍ତି। ତ ସେଇ ନୋଟ୍ସ ବନେଇବାରେ, ଯେମିତିକି ଟିକେ କହୁଛି ମୁଁ, ବାୟୋଲୋଜି ନୋଟ୍ସ ବନେଇବାକୁ ଟିକେ ଟାଇମ୍ ଲାଗେ। ଖାଲି ନୋଟ୍ସ ବନଉନି, ପଢ଼ି ପଢ଼ି ସେଇ ନୋଟ୍ସକୁ ଲେଖିଲା ବେଳୁ ଆମର ରିଭିଜନ୍ ମଧ୍ୟ ହେଇଯାଏ। ତ ସେଇଥିପାଇଁ ସେ ଲେଖାରେ ମୁଁ ଲାଗି ପଡ଼ିଛି। ଦିନଯାକ I think ପଳେଇଲା ମୋର ସେଇ ଲେଖାରେ ହିଁ। ତ ତା ବାଦ ବି ସାର୍ କେମିଷ୍ଟ୍ରି କ୍ଲାସ୍ ମଧ୍ୟ କରିଛନ୍ତି। ଏବେ ତ ସାର୍ଙ୍କର ଅର୍ଗାନିକ୍ କେମିଷ୍ଟ୍ରି ସାର୍ ଆରମ୍ଭ କରିଛନ୍ତି। ହେଇଗଲାଣି 7ଟା 8ଟା କ୍ଲାସ୍ କରିସାରିଲେଣି ସାର୍ ଅଲରେଡ଼ି। କିନ୍ତୁ ଏଇ ପର୍ଯ୍ୟନ୍ତ ମୁଁ ଆହୁରି ଦେଖିନି କେମିଷ୍ଟ୍ରି ସେଇ ଗୋଟେ ଭିଡ଼ିଓ। ଏବେ ଫିଲହାଲ ମୁଁ ଲାଗି ପଡ଼ିଛି ଏଇ ଯେଉଁ ଚାପ୍ଟରଟା ସାର୍ ଯେଉଁ ପଢ଼ାଉଛନ୍ତି ଏବେ, ସେକେଣ୍ଡାରୀ ଗ୍ରୋଥ୍ ଇନ୍ ପ୍ଲାଣ୍ଟ, ସେଇଟା ପୁରା ସେଇଟା କମ୍ପ୍ଲିଟ୍ କେମିତି କରିବି, କେମିତି ରିଭିଜନ୍ କରିବି, ସେଇଟା ମୋ ମାଇଣ୍ଡରେ ଅଛି। ପ୍ଲସ୍ ସାର୍ ଗୋଟେ ଟାର୍ଗେଟ୍ ମଧ୍ୟ ଦେଇଛନ୍ତି ଯେ ଫଟୋସିନ୍ଥେସିସ୍ ଚାପ୍ଟରଟା ପୁରା ତୁମେ କଭରେଜ୍ କରିବ, ମୁଁ MCQ provide କରିବି ଚାପ୍ଟର ୱାଇଜ୍। ସେ ତ କହୁ ହିଁ ଥିଲେ, କିନ୍ତୁ ଆକ୍ଚୁଆଲିରେ ଏଇ ନୋଟ୍ ମେକିଂରେ ହିଁ ମୋର ଆଜି ଦିନଯାକ ପଳେଇଲା। ମାନେ ପ୍ଲାଣ୍ଟ ଆନାଟୋମି ପୁରା ନୋଟ୍ସଟା ଥରୋଲି ପ୍ରିପାରେସନ୍ କଲି, ପ୍ଲସ୍ ସେଇଟାକୁ ଗୋଟେ ଥର ପଢ଼ିଛି, ମୁଁ ରିଭିଜନ୍ କରିଛି। ସାର୍ MCQ ଯେଉଁ ଲାଷ୍ଟ ଭିଡ଼ିଓଟା ସାର୍ଙ୍କର ଯେଉଁ ଅପଲୋଡ଼ ଥିଲା, ପ୍ଲାଣ୍ଟ ହରମୋନ୍ର ଲାଷ୍ଟ ଭିଡ଼ିଓଟା, ସେଇଟା ସେ MCQ ମଧ୍ୟ ଆଟେଣ୍ଡ ମାନେ କରେଇଛନ୍ତି। MCQ ମୁଁ ଏଇ ପର୍ଯ୍ୟନ୍ତ କରିନି। ସେଇ କ୍ଲାସ୍ଟା ଏ ପର୍ଯ୍ୟନ୍ତ ମୁଁ ରଖିଛି, ଏଇ ପର୍ଯ୍ୟନ୍ତ ମୁଁ ଆଟେଣ୍ଡ କରିନି, ଯେହେତୁ ମୁଁ ରିଭିଜନ୍ କରିନଥିଲି। ଏବେ କରିବି। ଆଜି ଦିନ ଯାକ ମୋର ସେଇଟାରେ ହିଁ ପଳେଇଲା। ଦେଖିବେ ଆପଣ, ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ତ ଏବେ ମୋର ସେଇଟା ହିଁ ଚାଲିଛି। ଦେଖୁଥିବେ ଆପଣ ଯେ ସଡ଼ନ୍ ଇଏ ହେଇଗଲା, ମାନେ ସକାଳୁ ଗୋଟେ ଡ୍ରେସ୍, ଉପରବେଳା ଗୋଟେ ଡ୍ରେସ୍, ସେମିତି ନୁହଁ ବୋଲେ ଆମର ଜଣଙ୍କର ଆଜି, ମାନେ ଜଣେ ଆମ ବଂଶର ଜଣଙ୍କର ଡେଥ୍ ହେଇଗଲା। ତ ଆମର ଏବେ ମୁତ୍ରିକା ଚାଲିଛି। ଆପଣମାନେ ଜାଣିପାରିବେ କି ନ ଜାଣିପାରିବେ ମୁଁ ଜାଣିନି। ବାକି ଆମର ଏପଟେ ଏସବୁ ଜିନିଷ ହୁଏ, ପାଳନ ବେଶୀ ହୁଏ। ଯେହେତୁ ଗଞ୍ଜାମ ଏରିଆ, ତ ବହୁତ ଏଇ ଯେଉଁ ଛୁତ୍ରିକା ମୁତ୍ରିକା ଏସବୁ ବହୁତ ହୁଏ ଆକ୍ଚୁଆଲି। ତ ପାଳନ ବହୁତ ହୁଏ, ବହୁତ ନାହିଁ, ପାଳନ ବହୁତ ହୁଏ ଏସବୁ ଜିନିଷ ଗୁଡ଼ାକ। ତ ସେ ହେଉଛି ପ୍ରୋବ୍ଲେମ୍। ଏଇ ଗୋଟେ ମାନେ ଗୋଟେ ଓଳି ମୋର ଖାଲି ଏଇସବୁ ଜିନିଷରେ ହିଁ ପଳେଇଲା। ମାନେ ଏଇ କାଢ଼ା ରଖା ସବୁ ଜିନିଷ ଏପଟ ସେପଟ ହେଇକି ମୋର ଗୋଟେ ଓଳି ପୁରା ସେଦିନ ପୁରା ପଳେଇଥିଲା। ତ ସେଇଟା ହେଉଛି କଥା। ତ ବହୁତ ଲୋକ ମୋତେ କମେଣ୍ଟ କରିଛନ୍ତି ୟୁଟ୍ୟୁବରେ। ଜଣେ କମେଣ୍ଟ କରିଛନ୍ତି, "ମ୍ୟାଡ଼ାମ୍, ଜେଟି କେବେ ଆସିବ ଜାଣିଛନ୍ତି କି?" ମୁଁ ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ପୂର୍ବ ଭିଡ଼ିଓସରେ ମୁଁ କହୁଛି ମଧ୍ୟ, ଆପଣ କେବେ ଆସିବ ଏଇ ଟାର୍ଗେଟ୍ ରଖନ୍ତୁନି, କିଛି ଭାବନ୍ତୁନି ହିଁ। ଟାର୍ଗେଟ୍ ଆପଣ କେମିତି ଆପଣଙ୍କର ସିଲାବସ୍ ସରିବ, କେମିତି ଆପଣ ପଢ଼ିବେ, ଯେତେବେଳେ ସମୟ ମିଳୁଛି ଆପଣ ପଢ଼ନ୍ତୁ। ସେ ଜେଟି ହେଉ କି SSB TGT ହେଉ, ଆପଣ ପଢ଼ି ଚାଲନ୍ତୁ। ଯେଉଁଟା ଆପଣଙ୍କର ଅଧିକ ପ୍ରାୟୋରିଟି, ଜେଟି ଯଦି ଅଧିକ ପ୍ରାୟୋରିଟି, ଆପଣ ଜେଟିକୁ ଫୋକସ୍ କରିବେ। ଯଦି SSB TGT ଆପଣଙ୍କର ଅଧିକ ପ୍ରାୟୋରିଟି, ଏବେ ଯେମିତିକି ମୋର SSB TGT ମୋର ଅଧିକ ପ୍ରାୟୋରିଟି, ମୁଁ ଜେଟିକୁ ସେତେ ପ୍ରାୟୋରିଟି ଦେଉନି। କାହିଁକି ନା ମୋର ଯେତେବେଳେ ସମୟ ବାହାରେ, ମୁଁ ସେତେବେଳେ ଜେଟିକୁ ସମୟ ଦିଏ, ନହେଲେ ବି ନୁହଁ। ତ ଆପଣଙ୍କର ଯାହା ପ୍ରାୟୋରିଟି, ଆପଣ ସେ ଉପରେ ଲାଗିଯାଆନ୍ତୁ। ଯେତେବେଳେ ସମୟ ମିଳୁଛି, ଆପଣ ଅପସନ୍ ଦେଖନ୍ତୁ। ମୋ କହିବାର ମତଲବ ହେଲା ଏଇଆ। ତାପରେ ଆଉ ଜଣେ ମଧ୍ୟ କମେଣ୍ଟ କରିଛନ୍ତି, କେମିତି ସାର୍ ଓଡ଼ିଆରୁ ଆମେ କୋର୍ସ ପରଚେଜ୍ କରିବା? ଦେଖନ୍ତୁ, ଆପଣ ଡାଇରେକ୍ଟ ଆପ୍ ଇନଷ୍ଟଲ୍ କରନ୍ତୁ। ଆପ୍କୁ ଯାଇକି ସେଠି କୋର୍ସ ପୁରା ଡିଟେଲ୍, ଆପଣଙ୍କର ଯେଉଁ କୋର୍ସ ଥିବ। ଏବେ ମୋର ମନେକର SSB TGT, ମୋର CBZ stream, ମୁଁ ସେଇଠୁ ଡାଇରେକ୍ଟ ଆପଣ ସେ ଉପରେ କ୍ଲିକ୍ କଲେ ଆପଣ ବାଇ ନାଉ ଅପସନ୍ ଆସିବ।
ଆପଣ କ୍ଲିକ୍ କରିକି ପରଚେଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଆପଣ ଯାଆନ୍ତୁ ସେଇଠିକି, ମାନେ ଡାଉନଲୋଡ଼୍ କରିକି ଟ୍ରାଏ କରନ୍ତୁ। ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମୋତେ କମେଣ୍ଟ କରିପାରିବେ। ଆଉ ଜଣେ ମୋତେ ପଚାରିଛନ୍ତି, ଦିଦି, ଆପଣ ସାର୍ ଓଡ଼ିଆ ଜେଟି ପାଇଁ ପରଚେଜ୍ କରିଛନ୍ତି କି ନା ନାଇଁ? ମୁଁ ପରଚେଜ୍ କରିନି। ସାର୍ ଯେଉଁ ଅଫର୍ ରଖିଥିଲେ ଗୋଟେ ଦିନ, ସେଇ ଅଫର୍ଟା ମୁଁ ଜାଣିପାରିଲିନି, ସ୍କିପ୍ ହେଇଗଲା ଗୋଟେ ଦିନ, ତ ଅଫର୍ ପଳେଇଲା। ସେଥିପାଇଁ ମୁଁ ଆଉ ପରଚେଜ୍ କଲିନି। ମୋର ତ ସେମିତି କିଛି ପ୍ରାୟୋରିଟି ନାହିଁ ଜେଟି, ତ ସେଥିପାଇଁ ମୁଁ ସେତେ ଧ୍ୟାନ ଦେଲିନି। ଆଉ ଜଣେ ପଚାରିଛନ୍ତି, ଦିଦି, ଆପଣ ବାୟୋଲୋଜି କେଉଁଠୁ ପ୍ରାକ୍ଟିସ୍ କରୁଛନ୍ତି? ବାୟୋଲୋଜି ମୁଁ କିଛି ବି ବର୍ତ୍ତମାନ ସୁଦ୍ଧା କିଛି ବି ପ୍ରାକ୍ଟିସ୍ କରିନି। ଆମର ସାର୍ ଯାହା ଯେତିକି ନୋଟ୍ସ ପ୍ରୋଭାଇଡ଼ କରୁଛନ୍ତି, ମୁଁ ଫିଲହାଲ ଏବେ ସିଲାବସ୍ ସାରିବା ଉପରେ ଅଛି। କେମିତି ସିଲାବସ୍ ସରିବ, ସାର୍ ଯେତିକି ପଢ଼ାଉଛନ୍ତି ବାସ୍ ସେତିକି ମୁଁ ଲେଖୁଛି, ସେଟାକୁ ରିଭିଜନ୍ କରୁଛି। ଚାପ୍ଟର ୱାଇଜ୍ ମକ୍ ମୁଁ ଏପର୍ଯ୍ୟନ୍ତ ଟୋଟାଲ୍ ଦେଇନି। ମକ୍ କେଉଁଠୁ କରିବି? ହଁ, ଜଣେ ମୋତେ ମକ୍ କଥା ବି ପଚାରିଥିଲେ, ଦିଦି, ଆପଣ ମକ୍ କେମିତି କେଉଁଠୁ ଦେଉଛନ୍ତି? ମୁଁ ସେଇ ଟେକ୍ସଟ ବୁକ୍ ଆପ୍ ମଧ୍ୟ ଡାଉନଲୋଡ଼୍ କରିଥିଲି। ସେଠି କାଳେ ମୁଁ କିଛି ମଧ୍ୟ ଜାଣିପାରିଲିନି, ସେ ଟେକ୍ସଟ ବୁକ୍ ଆପ୍ରେ କେମିତି କ'ଣ ହେବ ମୁଁ କିଛି ଜାଣିନି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ମଧ୍ୟ ରେକମେଣ୍ଡ କରିବିନି। ଫିଲହାଲ ମୁଁ ଏବେ ସିଲାବସ୍ ସାରିବା ଉପରେ ଅଛି। ମୋର ସେମିତି ମକ୍ ମୁଁ ଏ ପର୍ଯ୍ୟନ୍ତ କିଛି ଦେଇନି। ସାର୍ ଯଦି କିଛି ପ୍ରୋଭାଇଡ଼ କରୁଛନ୍ତି କୋଶ୍ଚିନ୍, ସେଇଟା ହିଁ ମୁଁ କେବଳ ପ୍ରାକ୍ଟିସ୍ କରୁଛି, ବାସ୍ ସେତିକି ହିଁ। ଆଉ ମୁଁ କିଛି ମକ୍ ମଧ୍ୟ ଦେଇନି। ଦେଖାଯାଉ କ'ଣ ହେବ ଆଗକୁ। ଯଦି ପ୍ରୋଭାଇଡ଼ କରିବେ ସାର୍ ତ ଦେନ୍ ଠିକ୍ ଅଛି, ନହେଲେ ତ ନାହିଁ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ ସାଙ୍ଗ।